ଲିଜେଣ୍ଡସ୍ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁମାନଙ୍କୁ ଲିଜେଣ୍ଡ କହୁ, ସେମାନେ ସାଧାରଣ ସ୍ତରରୁ ଅସାଧାରଣ ସ୍ତରକୁ ଯାଇଥିବାରୁ ବା ଅନ୍ୟ ସ୍ତରରୁ ଅନନ୍ୟ ସ୍ତରକୁ ଯାଇଥିବାରୁ ତାଙ୍କୁ ଆମେ ଲିଜେଣ୍ଡ କୁହାଯାଏ। ମୁଁ ମୋ ସମ୍ପର୍କରେ ଯଦି କହିବି, ମୁଁ ସେଭଳି ଲିଜେଣ୍ଡ ନୁହେଁ। ମୁଁ ଜଣେ ସାଧାରଣ ଲୋକ। ଅଧ୍ୟାପନା କରୁଥିଲି, ପିଲାମାନଙ୍କୁ ପାଠ ପଢ଼ାଉଥିଲି ବୃତ୍ତି ପାଇଁ। ଅଧ୍ୟାପନାରୁ ଅବସର ନେଇ ସାରିଲା ପରେ ଏବେ ସଭା ସମିତି, ଲେଖାଲେଖି ମାଧ୍ୟମରେ ମୋ ଚିନ୍ତା ଚେତନାକୁ ବାଣ୍ଟୁଛି। ମୋର ସବୁବେଳେ ଆଗ୍ରହ ଥାଏ ଯେ ଆମେ ଯେଉଁ ସମାଜରେ ବଞ୍ଚିଛୁ, ଯେଉଁ ସମାଜରେ ବାସ କରିଛୁ, ଯେଉଁ ପୃଥିବୀରେ ଜନ୍ମ ନେଇଛୁ, ସେ ପୃଥିବୀ ଛାଡ଼ିବା ପୂର୍ବରୁ ଆମେ କେମିତି ସେ ପୃଥିବୀ ପାଇଁ ଏମିତି କିଛି ଖରାପ କାମ କରିନଥିବା, ଯେଉଁଥିପାଇଁ ଆମ ସମାଜ ଆମକୁ ମନେ ପକାଇବ ଯେ ସମାଜ ଯାହା ଥିଲା, ଇଏ ଆସିଲା ପରେ ଆହୁରି ଖରାପ ହେଇଗଲା। କାହିଁକିନା ଇତିହାସରେ କିଛି କଳଙ୍କିତ ନାୟକ ଥାଆନ୍ତି, ଯେଉଁମାନେ ସେମାନଙ୍କ ଯୋଗଦାନ ଦ୍ୱାରା ଇତିହାସକୁ ଅତ୍ୟନ୍ତ କଳଙ୍କିତ କରିଥାନ୍ତି ଏବଂ ସେମାନେ ପୃଥିବୀରେ ନଥିଲେ ପୃଥିବୀଟା ଆଉ ଟିକେ ଭଲ ହେଇଥାନ୍ତା ବୋଲି ଗୋଟେ ବିଚାର ଟିକେ ସୃଷ୍ଟି ହେଇଥାଏ। ତେଣୁ ଆମେ ଯଦି କିଛି ଦେଇ ନପାରିବା, ଆମେ ଯଦି ସମାଜକୁ ଅଧିକ ଶୁଦ୍ଧ ଚେତନାକୁ ଜାଗରିତ କରି ନପାରିବା, ତାହେଲେ ସମାଜକୁ ଯେଉଁଠି ଅଛି ସେଇଠି ଛାଡ଼ିକି ବରଂ ଯିବା, କିନ୍ତୁ ତାର କିଛି କ୍ଷତି କରିବା ନାହିଁ। ଏଇଭଳି ଗୋଟେ ଭାବନା ମୋ ଭିତରେ ବାଲ୍ୟକାଳରୁ ଥିଲା। ମୁଁ ନିପଟ ଗୋଟେ ଗାଁରେ, ଅବଶ୍ୟ ବର୍ତ୍ତମାନ ସେ ଗାଁ ନାହିଁ, ଗାଁ ସହର ହେଇଗଲେଣି। ଆମ ଭିତରେ ତ ଆମେ ଆଉ ଗ୍ରାମତ୍ୱ ଖୋଜିଲେ ବି ମିଳିବ ନାହିଁ, କାରଣ ପ୍ରତି ଗାଁ ଆଜିକାଲି ସହର ଅଭିମୁଖୀ ହେଇଗଲାଣି। ପରେ ଯେଉଁ ଯେଉଁ ଗାଁ ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ ଗାଁର ଅଧିବାସୀମାନେ ନିଜକୁ ସହର ଅଧିବାସୀଙ୍କ ଠାରୁ କୌଣସି ଗୁଣରେ କମ୍ କେମିତି ଆମେ ନ ହେବୁ, ସେଥିପାଇଁ ପ୍ରତିଯୋଗିତା ଚାଲିଛି। କିନ୍ତୁ ମୁଁ ଯେଉଁ ସମୟରେ ଗାଁରେ ଜନ୍ମ ନେଇଥିଲି, ମୋତେ ପ୍ରାୟ 69 ବର୍ଷ ପୂର୍ବରୁ, ଗାଁଟା ଥିଲା ଭଦ୍ରକର, ଭଦ୍ରକ ଠାରୁ 10-12 କିଲୋମିଟର ଦୂରରେ ଗୋଟେ ଜିତାନଗା। ଜିତାନଗା ତାର ଗାଁଟା ନାଁ। ଏତେ ବିଶେଷ ସୁନାମଧନ୍ୟ ଗାଁଟି ଯଦି ନୁହେଁ ମଧ୍ୟ, ତଥାପି ମୁଁ ଆମ ଅଞ୍ଚଳରେ ଜଣେ ଉଚ୍ଚଶିକ୍ଷିତ ଯୁବକ ଭାବରେ ସେତେବେଳେ ବିବେଚିତ ହେଲି, ଯେତେବେଳେ ମୁଁ ଜାଣିଲି ଯେ ଆମ ଅଞ୍ଚଳରେ MA pass କରିଥିବା ପ୍ରଥମ ଲୋକ ହେଉଛି ମୁଁ। ତା ପୂର୍ବରୁ ଗ୍ରାଜୁଏସନ୍ ପାସ୍ କରିଥିଲେ, କିନ୍ତୁ ପୋଷ୍ଟ ଗ୍ରାଜୁଏସନ୍ ହେଇଥିବା ଲୋକଟି କେହି ନଥିଲେ, ମୁଁ ପ୍ରଥମ ହେଲି। ସେଇ ଗୌରବ ନେଇକି ତେଣୁ ମୁଁ ଯେତେବେଳେ ଚାକିରି କରିବାକୁ ଚାହୁଁଥିଲି, ସେତେବେଳେ ମୋର କାହିଁକି ଭାରି ଇଚ୍ଛା ହେଲା ମୁଁ ଜଣେ ଅଧ୍ୟାପକ ହେବି। ଏବଂ ତା ପୂର୍ବରୁ ଆଉ ଗୋଟେ ଦୁଇଟି ଖଣ୍ଡେ ଚାକିରି ପାଇଥିଲି, କିନ୍ତୁ କାହିଁକି କେଜାଣି ଯେଉଁ ସମୟରେ, ବର୍ତ୍ତମାନ ସିନା ଚାକିରି ପାଇଁ ପ୍ରତିଯୋଗିତା ଚାଲିଛି, ଆମ ବେଳେ ଏତେ ପ୍ରତିଯୋଗିତା ନଥିଲା। ଯଦି ଜଣେ ନିମ୍ନତମ ମେଧାକୁ ନେଇକି ମଧ୍ୟ ସେ କିଛି ଗୋଟେ ଅନ୍ନସଂସ୍ଥାନ କରିପାରୁଥିଲା ଏବଂ ଚାକିରିଟେ ପାଇପାରୁଥିଲା। ମୁଁ ଯେଉଁ ସମୟରେ କଥା କହୁଛି, ବୋଧେ 1978 ମସିହାରେ, 77 ମସିହାରେ ମୁଁ MA pass କଲି। 1978 ବେଳକୁ ଯେତେବେଳେ ଚାକିରି ପାଇଲା ବେଳକୁ ମୁଁ ଦେଖିଲି ଦୁଇଟି ଚାକିରି ମୋତେ ମିଳିଛି, କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଜଣେ ଅଧ୍ୟାପକ ହେବି। ତା କାରଣ ମୋତେ ଈଶ୍ୱର ଯେତିକି ଜ୍ଞାନ ଦେଇଛନ୍ତି ଏବଂ ମୁଁ ଯେତିକି ଜ୍ଞାନ ଆହରଣ କରିଛି, ସେ ଜ୍ଞାନ ଗୁଡ଼ାକ ବାଣ୍ଟିବା ପାଇଁ ଗୋଟେ ପ୍ରକୃଷ୍ଟ କ୍ଷେତ୍ର ଥାଏ କେବଳ ଅଧ୍ୟାପନା ବା ଶିକ୍ଷକତା। ତେଣୁ ମୁଁ MA pass କରିଥିଲି ଏବଂ ଦର୍ଶନ ଶାସ୍ତ୍ରରେ ପାଠ ପଢ଼ିଥିଲି। ସେ ଦର୍ଶନ ଶାସ୍ତ୍ର ପୁଣି ଏମିତି କଥା ଯେ ଅନେକ ସମୟରେ ଭାବୁ ଯେ ଟିକେ ଗଭୀରେଇକି ଚିନ୍ତା କରିବାକୁ କୁହାଯାଏ ଦର୍ଶନ। ଯାହାକୁ ଆମେ ସାଧାରଣ ସ୍ତରରେ ଦେଖୁଛୁ, ତାକୁ ଆଉ ଟିକେ ମନନଶୀଳତାର ସହିତ ଦେଖିବାଟାକୁ, ଦର୍ଶନ କରିବାଟାକୁ କୁହାଯାଏ ଦର୍ଶନ ବା ଫିଲୋସଫି। ତ ମୁଁ ଫିଲୋସଫି ପଢ଼ିଲା ପରେ ଭାବିଲି, ମୁଁ ଯେଉଁ ଚେତନାଟି ଆହରଣ କରିଛି ବା ସମାଜକୁ ଯେତେ ମାତ୍ରାରେ ଚିହ୍ନିଛି, ସେଗୁଡ଼ିକ ମୁଁ ବାଣ୍ଟିବି ଏବଂ ବାଣ୍ଟିବା ପାଇଁ ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର ହେଉଛି ଶିକ୍ଷକତା ବା ଅଧ୍ୟାପନା। ତେଣୁ ମୁଁ ଅନ୍ୟ ଦୁଇଟି ଚାକିରି ଛାଡ଼ିକି ସେ ଚାକିରିଟି କଲି। କିନ୍ତୁ ଯେହେତୁ ମୁଁ ଗାଁରେ ଜନ୍ମ ହୋଇଥିଲି ଏବଂ ମୁଁ ଏମିତି ଜଣେ ବାପା ମାଆଙ୍କ ପାଖରୁ ଜନ୍ମ ହୋଇଛି, ଯେଉଁ ମୋର ବାପା ମାଆ ମାନେ ବାଲ୍ୟକାଳରୁ ମୋ ଭିତରେ ଗୋଟିଏ ସଂସ୍କାର ଦେଇଥିଲେ ଯେ ଈଶ୍ୱର ବିଶ୍ୱାସ। ମୋ ବାପାଙ୍କର ନାଁ ଥିଲା, ସେ ନାହାନ୍ତି, 2009 ମସିହାରୁ ମୁଁ ତାଙ୍କୁ ହରେଇ ବସିଛି। ମୋ ବୋଉ ତାପରେ ଅବଶ୍ୟ 12 ବର୍ଷ ବଞ୍ଚିଛି ଅଧିକ ଏବଂ 2021ରେ ବୋଉ ଗଲା। ମୁଁ ବର୍ତ୍ତମାନ ଗୋଟେ ପିତୃ ଏବଂ ମାତୃବିହୀନ ପୃଥିବୀର ବାସିନ୍ଦା। ମୋ ବାପା ଥିଲେ ଗୟାଧର ପାଢ଼ୀ ଏବଂ ମୋ ମା ଥିଲା କେତକୀ ଦେବୀ। ଏଇମାନଙ୍କ ପାଖରେ ଯେଉଁ ସଂସ୍କାର ମୁଁ ପାଇଥିଲି, ସେ ସଂସ୍କାର ମୋତେ ଶିଖେଇଥିଲା ଯେ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିକି ଏମିତି କିଛି କର, ଯେଉଁ କରିବାର ତୁମର ବିଫଳତା ଆସିବ ନାହିଁ, କାରଣ ତୁମର ପଥ ପ୍ରଦର୍ଶକ ହେବେ ଈଶ୍ୱର। ମୋ ବାପା ମୋତେ ସବୁବେଳେ କହନ୍ତି ଯେ ତୋ ପାଖରେ ଯେତିକି ଜ୍ଞାନ ଆହରଣ ତୁ କରୁଛୁ, ସେ ଜ୍ଞାନ ଗୁଡ଼ାକ ତୁ ଭାବନା ଯେ ଏଗୁଡ଼ିକ ତୁ ଆହରଣ କରିଛୁ, ଈଶ୍ୱର ତୋତେ ସେଥିପାଇଁ ଗୋଟେ ମାଧ୍ୟମ କରିଛନ୍ତି ଏବଂ ସେ ଜ୍ଞାନ ଗୁଡ଼ିକ ଆହରଣ କରିବା ପାଇଁ ତୋ ଭିତରେ ଗୋଟେ ପ୍ରବଣତା ସୃଷ୍ଟି କରିଛନ୍ତି।
ମୋର ବାପାଙ୍କର ଏଇ କଥାକୁ ମାନିକି ଏଯାଏଁ ବି ମଧ୍ୟ ମୁଁ ଭାବେ ଯେ ମୁଁ ଯାହା ଯାହା ଲେଖିଛି, ମୁଁ ବହି 15-16 ଖଣ୍ଡ ବହି ଲେଖିଛି, ଖବରକାଗଜରେ ତ ବହୁତ ଲେଖା ଲେଖୁଛି ଆଜିକି 40 ବର୍ଷ ହେଲା, ଏବଂ ବିଭିନ୍ନ ସଭା ସମିତି ମୁଁ ପ୍ରାୟ 800ରୁ ଉର୍ଦ୍ଧ୍ୱ ସଭା ସମିତିରେ ବକ୍ତୃତା ଦେବା ପାଇଁ ଯାଇଛି। ମୁଁ ଭାବେ ଯେ ପ୍ରତ୍ୟେକ ଶବ୍ଦ ଯେଉଁଟା ମୁଁ ଲେଖେ ବା ଯେଉଁଟା ମୁଁ କହେ, ସେଗୁଡ଼ିକ ଶବ୍ଦ ଗୁଡ଼ିକ ମୋ ପାଖରୁ ସୃଷ୍ଟି ହେଇନି। ସେ ଶବ୍ଦ ଗୁଡ଼ିକ ମହାଶୂନ୍ୟରେ ବ୍ରହ୍ମ ଭାବରେ ଥିଲା ଏବଂ ଈଶ୍ୱର ମୋତେ ସେଥିପାଇଁ ଗୋଟେ ପ୍ରତିନିଧି କରିକି ମୋ ପାଖକୁ ପଠାଇଛନ୍ତି, ଯେଉଁ ସବୁ ଶବ୍ଦ ଗୁଡ଼ିକ ମୁଁ ସଂଯୋଜନା କରିକି କିଛି ଲେଖିପାରିବି ଏବଂ କିଛି କହିପାରିବି। ତ ଲେଖିବା ଏବଂ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମେ ସମାଜଟାକୁ ଗୋଟେ ଶୁଦ୍ଧ ଚେତନା ବିସ୍ତାର କରିବା। ଯେଉଁ ସମାଜରେ ଆମେ ବଞ୍ଚିଛୁ, ସେ ସମାଜଟାକୁ ଗୋଟେ ଭଲ ସମାଜ ଭାବରେ ଗଢ଼ିବା। ମୁଁ ଯେମିତି ମୂଳରୁ କହୁଥିଲି ଯେ ମୁଁ ଏମିତି କିଛି କରିବିନି ଯେଉଁଟାକି ମୁଁ ସଂସାର ଆସିବା ପୂର୍ବରୁ ଯେଉଁ ସଂସାରଟି ଥିଲା ତା ଚେହେରା ଆହୁରି କଦର୍ମାକ୍ତ ହେଇଯିବ, କଳୁଷିତ ହେଇଯିବ। ମୁଁ ତାକୁ ଭଲ କରି ନପାରେ, କିନ୍ତୁ ଖରାପ କରିବି ନାହିଁ। ଆଉ ଯଦି ଭଲ କରିବି ତାହେଲେ କେମିତି କରିବି ନା, ସମାଜର ଯେଉଁ ଶୁଦ୍ଧ ଚେତନା ତାକୁ ଜାଗ୍ରତ କରିବି ଏବଂ ଯେଉଁ ସମାଜରେ ମୁଁ ବଞ୍ଚିଛି ସେଇ ସମାଜଟା କେମିତି ଆଉ ଗୋଟେ ଭଲ ସମାଜଟିଏ ହେଇପାରିବ ସେଥିପାଇଁ ଉଦ୍ୟମ କରିବି। ମୋ ପରିସରରେ ସେ ଉଦ୍ୟମ ମୁଁ ଦୁଇ ପ୍ରକାର ଉଦ୍ୟମ କରିପାରେ। ଗୋଟେ, ଯେତେବେଳେ ଅଧ୍ୟାପନା କରୁଥିଲି, ମୋ ପିଲାମାନଙ୍କୁ ମୁଁ ଶିକ୍ଷା ଦେଉଥିଲି, ସେତେବେଳେ ଆମ ପାଖରେ କିଛି ସ୍ୱାଧୀନତା ନଥିଲା। କାରଣ ସରକାର କହିଥିଲେ ତୁମକୁ ଯେଉଁ କୋର୍ସ କରିକୁଲମ୍ ଦିଆହେଇଛି ସେଇ କୋର୍ସ କରିକୁଲମ୍ ଅନୁଯାୟୀ ପାଠ ପଢ଼ାଇବ। ତ ତା ବାହାରେ କିଛି ପଢ଼ାଇବା ପାଇଁ ସୁଯୋଗ ନଥିଲା। ଯଦିଓ ଏଇ ଅଳ୍ପ ଦିନ ତଳେ, ପ୍ରାୟ ମାସେ ଖଣ୍ଡ ତଳେ ମୋତେ ଉତ୍କଳ ୟୁନିଭର୍ସିଟି ଗୋଟେ ଦାୟିତ୍ୱ ଦେଇଥିଲା, ଯେଉଁମାନେ ନୂଆ ନୂଆ ସହକାରୀ ଅଧ୍ୟାପକ ବା ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତ ହୋଇଛନ୍ତି, ସେଇଭଳି 80 ଜଣଙ୍କୁ ଟିଚିଂ ମେଥଡ଼ୋଲୋଜି ବା ଶୈକ୍ଷିକ ସୋପାନ କେମିତି ସମୃଦ୍ଧ ହୋଇପାରିବ ତାପରେ ଗୋଟେ ବକ୍ତବ୍ୟ ଦେବା ପାଇଁ ମୋତେ ସରକାର ୟୁନିଭର୍ସିଟି ବାଛିଥିଲା। ମୁଁ ଯାଇଥିଲି, ଘଣ୍ଟାଟେ କହିଲି। ସେଇ ସମୟରେ ମୁଁ ପିଲାଙ୍କୁ କହିଥିଲି ଯେ ଆମେ ଯେଉଁ ପାଠ ପଢ଼ୁଛୁ ସେ ପାଠ ପଢ଼ିବାର ଆୟୁଷ ମାତ୍ର 2 ବର୍ଷ। ପରୀକ୍ଷା ସରିଗଲେ ପାଠଟା ଭୁଲିଗଲା। କାହିଁକିନା ବୃତ୍ତି ସହିତ ବ୍ରତର କିଛି ସମ୍ପର୍କ ରହୁନାହିଁ। ଅନେକ ସମୟରେ ଇତିହାସରେ ଆକବର ପଢ଼ିଥିବା ଲୋକ, ରାଣା ପ୍ରତାପ ପଢ଼ିଥିବା ଲୋକ, ଶିବାଜୀଙ୍କୁ ପଢ଼ିଥିବା ଲୋକ ସେ ଯାଇକି ଷ୍ଟେସନ ମାଷ୍ଟର କାମ କରୁଛି। ଅନେକ ସମୟରେ ଆମେ ଦେଖୁଛୁ ଯେ ଇଞ୍ଜିନିୟରିଂ ପଢ଼ିଥିବା ପିଲାଟିଏ, କମ୍ପ୍ୟୁଟର ସାଇନ୍ସ, ମେକାନିକାଲ ଏସବୁ ଇଞ୍ଜିନିୟରିଂ ପାସ୍ କରିସାରିଲା ପରେ ପିଲାଟିଏ MBA କରିଦେଇକି ସେ ବ୍ୟାଙ୍କରେ ଚାକିରି କରୁଛି। ତ ଯାହା ପାଠ ପଢ଼ିଥିଲା ତା ସହିତ ତା'ର ବୃତ୍ତିର କିଛି ସମ୍ପର୍କ ରହୁନାହିଁ। ତେଣୁ ବୃତ୍ତି ସହିତ ବ୍ରତର ଯେଉଁ ସମ୍ପର୍କ ଯଦି ନ ରହିବ, ତାହେଲେ ପାଠପଢ଼ାଟା ତା'ର କିଛି ନିଷ୍କର୍ଷ ବାହାରିବ ନାହିଁ ଏବଂ ତାହା ସମାଜ ତା ପାଇଁ ଉପକୃତ ହେବ ନାହିଁ। ସେଥିପାଇଁ ମୁଁ ଏଥର ସେ ଯେଉଁ ପିଲାମାନଙ୍କୁ କହିଲି, ଯେଉଁ ପିଲାମାନେ ନୂଆ ନୂଆ ଅଧ୍ୟାପକ ହେଇଛନ୍ତି, ସେମାନଙ୍କୁ ଯେଉଁ ଘଣ୍ଟାଟିଆ ବକ୍ତବ୍ୟ ମୁଁ ରଖିଲି, ତାଙ୍କୁ କହିଲି, ବାବୁରେ, ତୁମର ଯାହା କୋର୍ସ ସରକାର କହିଛନ୍ତି ତାକୁ ନେଇ ତୁମ ପିଲାଙ୍କୁ ପାଠ ପଢ଼ାଇବ, ତା ସହିତ ଏମିତି କିଛି କହିବ ଯାହାଫଳରେ କି ପିଲାମାନେ ପରୀକ୍ଷା ଦେଇସାରିଲା ପରେ ମଧ୍ୟ ତାକୁ ଉପଯୋଗ କରିବେ, ଆମ ସାର୍ ଆମକୁ ଏଇ କଥା କହିଥିଲେ। କିନ୍ତୁ ସାର୍ ଯେଉଁ କଥା ପାଠପଢ଼ା କଥାଟି କହିବେ, ସେ କଥା କ'ଣ ନା ପରୀକ୍ଷା ସରିଗଲା ପରେ ତାର ଆୟୁଷ ସରିଗଲା, ତାକୁ ଆଉ କେହି ପିଲା ମନେ ରଖନ୍ତିନି। Because ଗୋଟେ ପଦାର୍ଥ ବିଜ୍ଞାନ ପଢ଼ିଥିବା ପିଲା କିମ୍ବା ମୋ ଭଳିଆ ଦର୍ଶନ ଶାସ୍ତ୍ର ପଢ଼ିଥିବା ପିଲା, ମୁଁ ଯଦି ଦର୍ଶନ ଶାସ୍ତ୍ରର ଅଧ୍ୟାପକଟିଏ ନ ହୋଇଥାନ୍ତି ତାହେଲେ ମୋ ପାଠ ଯାହା ପଢ଼ିଥିଲି ମୁଁ ତ ତାକୁ ଅନ୍ୟ କେଉଁ କାମରେ ଲଗେଇଥାନ୍ତି। ଅଧ୍ୟାପନା କଲି ବୋଲି ସେଇଟା ତାର ବିନିଯୋଗ ହେଇପାରିଲା। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଉଚିତ ଯେ ମୁଁ କେବଳ ଜନ୍ମ ନେଇଛି ମୋ ପାଇଁ ନୁହେଁ, ମୁଁ ମୋ ବାପାର ପୁଅ, ମୁଁ ଏ ଗାଁର ପୁଅ, ମୁଁ ମୋ ମାଆର ପୁଅ, ମୁଁ କାହାର ଜଣେ ଗୋଟେ କେଉଁ ସ୍ତ୍ରୀର ସ୍ୱାମୀ ବା କେଉଁ ପୁଅର ବାପା। ଇଏ ସମସ୍ତ ଭିତରେ ଆମର ସବୁଠୁ ବଡ଼ ପରିଚୟ ହେଉଛି ମୁଁ ହେଉଛି ଗୋଟେ ସମାଜର ଜୀବ। ତେଣୁ ଯେଉଁ ସମାଜରେ ମୁଁ ବଞ୍ଚିଛି ସେଇ ସମାଜ ପାଇଁ ମୁଁ କ'ଣ କରିପାରିବି? ଅନେକ ସମୟରେ ଆମେ ଭାବୁ ଯେ ସମାଜ ପାଇଁ ମୋର କ'ଣ କରିବାର ଅଛି, ମୋର ତ ପରିସର ଏକଦମ ସଂକୀର୍ଣ୍ଣ, ସଂକୁଚିତ ପରିସର, ମୁଁ ଛୋଟିଆ ଲୋକଟା, ମୁଁ କ'ଣ କରିପାରିବି? ନାଇଁ, ଛୋଟିଆ ଲୋକ ବହୁତ କିଛି କରିପାରିବ। ଆପଣମାନେ ଦେଖନ୍ତୁ, ଗୋଟେ କୃଷକଟିଏ ଏବଂ ଆଉ ଜଣେ ଡାକ୍ତରଟିଏ। ଯେତେବେଳେ ଡାକ୍ତରଟିଏ କୃଷକର ଦେହ ଖରାପ ହେଉଛି, ତା ପୁଅକୁ ନେଇକି ସିଏ କିମ୍ବା ତା ସ୍ତ୍ରୀକୁ ନେଇକି ତାର ଅସୁସ୍ଥ ତାକୁ ସୁସ୍ଥ କରିବା ପାଇଁ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛି, ସେତେବେଳେ ଗୋଟେ ଡାକ୍ତର ଭାବିବା ଉଚିତ ନୁହେଁ ଯେ ସିଏ ଜଣେ ମାମୁଲି ଶିକ୍ଷକ ମାନେ କୃଷକ, ମୁଁ ହେଉଛି ଗୋଟେ ବଡ଼ ଡାକ୍ତର। ବା ଗୋଟେ ଶିକ୍ଷକଟି ତାଙ୍କ ପାଖକୁ ଯାଇଛନ୍ତି ପେସେଣ୍ଟ ହେଇକି, ଡାକ୍ତର ଭାବିବା କଥା ନୁହେଁ ଯେ ସେ ଜଣେ ମାମୁଲି ଶିକ୍ଷକ, ମୁଁ ଜଣେ ବଡ଼ ଡାକ୍ତର। ନାଇଁ, କାହିଁକିନା ଶିକ୍ଷକ ଯଦି ତାଙ୍କୁ ପାଠ ପଢ଼ିନଥାନ୍ତେ ସେ ଡାକ୍ତର ହେଇପାରିନଥାନ୍ତେ। କୃଷକଟିଏ ଯେଉଁ ଉତ୍ପାଦନ କରୁଛନ୍ତି ତାଙ୍କ ଚାଷ ଜମିରୁ ଧାନ, ସେ ଧାନଟି ଯଦି ସେ ଫଳଉନଥାନ୍ତେ ତାହେଲେ କ'ଣ ଖାଇକି ଡାକ୍ତରଙ୍କର ମେଧାଟା କାମ କରିଥାନ୍ତା ଏବଂ ସେ ଡାକ୍ତର ହେଇଥାନ୍ତେ? ତେଣୁ ସମାଜଟା ହେଉଛି ପରସ୍ପର ପରସ୍ପର ସହିତ ପରିପୂରକ। ମୁଁ ନାହିଁ ତ ସିଏ ନାହାନ୍ତି, ସିଏ ନାହିଁ ତ ମୁଁ ନାହିଁ। ଆମେ ଯଦି ଏଇଭଳି ଭାବରେ ଚିନ୍ତା କରିବା ତାହେଲେ ଭାବିବା ଯେ ନାଇଁ, ସମାଜ ପାଇଁ ମୋର କିଛି କର୍ତ୍ତବ୍ୟ ଅଛି। ଅନେକ ସମୟରେ ମଣିଷ ସ୍ୱାର୍ଥପର କାହିଁକି ହୁଏ ନା, ଯେତେବେଳେ ସେ ଭାବେ ଯେ ମୁଁ କେବଳ ଏକା ମୋ ପାଇଁ ବଞ୍ଚିଛି, କିନ୍ତୁ ସେ ନିର୍ବୋଧ, ଭୁଲିଯାଏ ଯେ ମୁଁ ଯେଉଁ ଶିକ୍ଷକଙ୍କ ପାଖକୁ ପାଠ ପଢ଼ିବାକୁ ଯାଉଛି, ସେ ଶିକ୍ଷକ ମୋତେ ପଢ଼ାଉଛନ୍ତି ବୋଲି ମୁଁ ପାଠ ଦୁଇ ଅକ୍ଷର ପଢ଼ିଲି। ମୁଁ ଯେଉଁ ଡାକ୍ତରଙ୍କ ପାଖକୁ ଯାଉଛି, ସିଏ ମୋତେ ଟ୍ରିଟମେଣ୍ଟ କରୁଛନ୍ତି ବୋଲି ମୁଁ ଆରୋଗ୍ୟ ହେଉଛି। ମୁଁ ଯେଉଁ କୃଷକଟି ପାଖକୁ ଯାଉଛି, ସେ କୃଷକ ଧାନ ଚାଷରେ ଚାଷ କରୁଛି ବୋଲି ମୁଁ ତା'ର ଫଳ ଖାଇପାରୁଛି। ତେଣୁ ଯେକୌଣସି ବୃତ୍ତିର ଲୋକ, ସମାଜଟା କହିଲା କ୍ଷଣି ସବୁ ବୃତ୍ତିର ସମସ୍ତଙ୍କୁ ନେଇକି ହେଇଛି। ଆମେ ଭାବିପାରିବା ନାହିଁ ଯେ ବୃତ୍ତିଟା ମଣିଷକୁ ବିଚ୍ଛିନ୍ନ କରିଦେବ ନା। ଜଣେ ହାକିମ IAS officer ହୁଅନ୍ତୁ, ସିଏ ତାଙ୍କର ନିର୍ଦ୍ଦିଷ୍ଟ କର୍ମ ପରିସର କରୁଛନ୍ତି। କେହି କହିପାରିବେ ନାହିଁ ଜଣେ IAS officer ମାନେ, ଆରେ ଜଣେ ଶିକ୍ଷକଟେ ନଥିଲେ ସେ IAS officer କେମିତି IAS ହେଇଥାନ୍ତା? ଯଦି ଜଣେ ଡାକ୍ତରଟେ ନଥାନ୍ତା, ସେ IAS officer ବା ହାକିମ ଜଣକ ଯଦି ଦେହ ଖରାପ ହେଇଥାନ୍ତା, ସେ କାହା ପାଖକୁ ଯାଆନ୍ତା ଟ୍ରିଟମେଣ୍ଟ ହେବା ପାଇଁ? ତେଣୁ ଆମ ସମାଜଟା ଏମିତି ଭାବରେ ଗଢ଼ା ହେଇଛି ଯେ ପରସ୍ପର ପରସ୍ପର ଉପରେ ଆମେ ନିର୍ଭରଶୀଳ ଏବଂ ତାହା ହିଁ ହେଉଛି ଗୋଟେ ଶୁଦ୍ଧ ସମାଜର ସଂରଚନା କରିବା ପାଇଁ ଆମ ଭିତରେ ଗୋଟେ ପ୍ରବଣତା ଆସିବା ଦରକାର। I am not for myself, ମୁଁ କେବଳ ଏକା ମୋ ପାଇଁ ନୁହେଁ, ମୁଁ ଅନ୍ୟମାନଙ୍କ ପାଇଁ ସମର୍ପିତ। ଏଇଭଳି ଯେଉଁ ଭାବନାଟା, ସେଇ ଭାବନାଟା କ'ଣ ସୃଷ୍ଟି କରେ ନା ସମାଜତା, ସାମାଜିକତା ଏବଂ ସାମାଜିକ ଦାୟିତ୍ୱବଦ୍ଧତା। ମୁଁ ଯେତେବେଳେ ଯେଉଁ ଗାଁରେ ଜନ୍ମ ହୋଇଥିଲି, ମୋ ବାପା ମୋତେ କହିନଥିଲେ ଯେ ତୁ କି ଚାକିରି କରିବୁ। ମୋ ବାପା ବେଶୀ ପାଠ ପଢ଼ିନଥିଲେ, ଖୁବ୍ କମ୍ ପାଠ ପଢ଼ିଥିଲେ। ମୁଁ ବହୁତ ପାଠ ପଢ଼ିଲି, କିନ୍ତୁ ମୋ ବାପା ଯିଏ ମୋତେ ପଢ଼େଇଛନ୍ତି ଏତେ ପାଠ, ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଯଦି ମୁଁ କୋଶ୍ଚେନ୍ କରିବି, ତାହେଲେ ମୂଳରୁ ତ ସେଇଠୁ ଆସିଲା ନା। ମୋ ବାପା ଶିକ୍ଷାର ମୂଲ୍ୟ ବୁଝିଥିଲେ ବୋଲି ନିଜେ ସପ୍ତମ ଶ୍ରେଣୀ ପଢ଼ିଲା ପରେ ମଧ୍ୟ ମୋତେ କିନ୍ତୁ MA ପାଠ ପଢ଼େଇଛନ୍ତି। ତା କାରଣ ଶିକ୍ଷାର ମୂଲ୍ୟ ବୁଝିଥିଲେ। ଠିକ୍ ସେଇଭଳି ମୁଁ MA pass କରିସାରିଲା ପରେ ମୁଁ ଯେଉଁ ଉଚ୍ଚଶିକ୍ଷିତ ହେଲି, ମୁଁ ସମାଜକୁ ଯଦି କିଛି ନଦେବି ତାହେଲେ ମୁଁ ରହିଗଲି, ସ୍ୱାର୍ଥପର ହେଇକି ରହିଗଲି। ମୋ ପାଠ ମୋର ଚାକିରି କଲି, ଦରମା ପାଇଲି, ଅବସର ନେଲି, ତାପରେ ସଂସାରରୁ ଅବସର ନେଇକି ସଂସାର ଛାଡ଼ି ଦେଇକି ଚାଲିଗଲି। But what I have contributed to the society? ମୁଁ ସମାଜକୁ କ'ଣ କଣ୍ଟ୍ରିବ୍ୟୁଟ୍ କଲି? ତ ଏଇ କଥାଟି ପ୍ରତ୍ୟେକ ଲୋକ ଚିନ୍ତା କରିବା ଉଚିତ। ମୁଁ ଲେଖକ ହେବାର ଗୋଟିଏ ଭିନ୍ନ ଦୃଷ୍ଟିକୋଣ ଥିଲା। ଦୃଷ୍ଟିକୋଣ ଏଇଆ ଥିଲା ଯେ ମୁଁ ଯାହା ଭାବୁଛି, ମୋ ଭାବନାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା। ବୋଧେ ଗୋଟେ ଲେଖକର ଯେତିକି ସୁଯୋଗ ଥାଏ, ଅନ୍ୟ କାହାର ନଥାଏ। କାରଣ ଜଣେ ଲେଖକ ସେ କଳ୍ପନାରୁ ଲେଖୁ ବା ତା'ର ସୃଜନ ସୃଷ୍ଟିଟା ସିଏ, ଆପଣ ଲିଓ ଟଲଷ୍ଟୟଙ୍କ କଥା ମନେ ପକାନ୍ତୁ, ମନୋଜ ଦାସଙ୍କ ଲେଖା ମନେ ପକାନ୍ତୁ, ଯାହା ଯାହା ମାନଙ୍କର ଲେଖା ଆପଣ ପଢ଼ିଛନ୍ତି, ସବୁବେଳେ ଆପଣ ଭାବିବେ ଯେ ଏଇ ଲେଖାଟା ତ ଏଇଆ। ମନୋଜ ଦାସଙ୍କର ଭୋଳା ଆଜା ଥରେ ମୁଁ ପଢ଼ୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଜଣେ ଗପ କେମିତି ଲେଖାଯାଏ। ମୁଁ ଛୋଟ ଥିଲି, ମୋତେ ଗପ ଆରମ୍ଭ କରିନଥିଲି ଲେଖା ଲେଖକ ଜୀବନ, ସେତେବେଳେ ମୁଁ ମନୋଜ ଦାସ ଏବଂ ଆଉ ଜଣେ ରାମକୃଷ୍ଣ ନନ୍ଦ, ରାମକୃଷ୍ଣ ନନ୍ଦ ଏବଂ ମନୋଜ ଦାସ ଏ ଦୁଇ ଜଣ ଯାକ ମୋ ଲେଖକ ଜୀବନକୁ ବହୁ ଭାବରେ ସାର୍ଥକ କରିଛନ୍ତି, ପ୍ରଭାବିତ କରିଛନ୍ତି। କାରଣ ବାଲ୍ୟକାଳରେ ରାମକୃଷ୍ଣ ନନ୍ଦ ଯେଉଁ ପ୍ରାର୍ଥନାଟି ଲେଖିଥିଲେ, "ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବଇ ମୋର ଗୁହାରି, ସତ କହିବାକୁ କେଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ।" ଏଇ ଯେଉଁ ଚମତ୍କାର ପ୍ରାର୍ଥନା, ମୁଁ ଯେତେବେଳେ ସ୍କୁଲରେ ବୋଲୁଥିଲି, ମୁଁ ଯେତେବେଳେ ସକାଳେ ସନ୍ଧ୍ୟାବେଳେ ମୋ ଘରେ ବୋଲୁଥିଲି, ମୋ ବୋଉ ଯେତେବେଳେ କହୁଥିଲା ଠାକୁର ଘରେ ଚକା ମାଡ଼ି ବସିକି ପ୍ରାର୍ଥନା ବୋଲିବା ପାଇଁ, ମୁଁ ସେତେବେଳେ ଭାବିଥିଲି ପ୍ରାର୍ଥନା କିଏ ଲେଖିଛନ୍ତି। ଏବଂ ମୋର ସୌଭାଗ୍ୟ, ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଲେଖକ ଜୀବନର ପ୍ରାଥମିକ ପାଠଶାଳା ହେଉଛି ସଂସାର ବୋଲି ଗୋଟେ ପତ୍ରିକା, ଯେଉଁ ପତ୍ରିକାର ସମ୍ପାଦନା କରୁଥିଲେ ସେ ରାମକୃଷ୍ଣ ନନ୍ଦ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ମୁଁ ସଂସାର ପତ୍ରିକାରେ ଲେଖୁଛି, ଯିଏ ଏଇ କଥାଟି ଶିଖେଇଥିଲେ, ଆହେ ଦୟାମୟ ବିଶ୍ୱବିହାରୀ। ତେଣୁ ମୁଁ ରାମକୃଷ୍ଣ ନନ୍ଦଙ୍କୁ ଯେତେବେଳେ କହିଲି, ମୁଁ କହିଲି ସାର୍, ମୋ ଜୀବନ ଆଜି ସାର୍ଥକ ହେଇଗଲା, ମୋ ଲେଖାଟି ସଂସାରରେ ବାହାରିଲା ପରେ ମୋତେ ଲାଗୁଛି ଯେ ମୁଁ ଗୋଟେ ବିରାଟ ବଡ଼ ଲେଖକ ହେଇଗଲି। ସେଇଠୁ ସିଏ କହିଲେ କାହିଁକି? ମୁଁ କହିଲି ଆଜ୍ଞା, ମୁଁ ବାଲ୍ୟକାଳରେ ଯେତେବେଳେ ଆପଣଙ୍କ ପ୍ରାର୍ଥନାଟି ବୋଲୁଥିଲି, ମୋର ଭାରି ଇଚ୍ଛା ଥିଲା ଯେ ଏତେ ଚମତ୍କାର ପ୍ରାର୍ଥନା କିଏ ଲେଖିଛନ୍ତି। ମୁଁ କ'ଣ ଜାଣିଥିଲି ଯେ ଆପଣ ଏଇ ପ୍ରାର୍ଥନାଟି ଲେଖିଥିଲେ ଏବଂ ଆପଣଙ୍କ ସମ୍ପାଦିତ ସଂସାର ପତ୍ରିକାରେ ମୋ ଲେଖା ବାହାରିବ ବୋଲି। ତେଣୁ ମୋର ଆଜି ଯେଉଁ ଅଙ୍କୁରିତ ହେଇଛି, ଯେଉଁ ମଞ୍ଜିଟା ଯେଉଁ ଗଛଟିଏ ପରିଣତ ହେଇଛି, ମୋତେ ଆପଣ ଆଶୀର୍ବାଦ କରନ୍ତୁ, ମୋ ଗଛ ଆଉ ଟିକେ ଡେଙ୍ଗା ହେଉ ଏବଂ ଆଉ କିଛି ଫଳ ଅନ୍ୟମାନଙ୍କୁ ଦେଉ। ରାମକୃଷ୍ଣ ନନ୍ଦ ମୋର ସୌଭାଗ୍ୟ, ସେ ମୋ ମୁଣ୍ଡରେ ହାତ ରଖି ମୋତେ ଆଶୀର୍ବାଦ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଖବରକାଗଜରେ ଲେଖା ଆରମ୍ଭ କଲି, ଜଣେ ସ୍ତମ୍ଭକାର ଭାବରେ ଓଡ଼ିଶାରେ ପରିଚିତ ହେଲି। ମୁଁ ଯାହା ଯାହା ଲେଖିଲି, ବହୁତ ଲୋକ କହନ୍ତି ଯେ ଆପଣଙ୍କ ଲେଖା ଗୁଡ଼ିକ ଆମ ଅନ୍ତରକୁ ଛୁଉଁଛି। ଏଇଥିପାଇଁ ଅନ୍ତରକୁ ଛୁଇଁବ, କେତେବେଳେ ଅନ୍ତରକୁ ଛୁଇଁବ ନା ଗୋଟେ ପ୍ରେମିକଟିଏ ପ୍ରେମିକାର କବରୀର ଫୁଲର ବାସ୍ନାକୁ ନେଇକି ଯେଉଁ କବିତା ଲେଖିବ, ସେ କେବଳ ପ୍ରେମିକଙ୍କ ହୃଦୟକୁ ସିନା ଛୁଇଁବ, ସାଧାରଣ ଲୋକ ହୃଦୟକୁ କାହିଁକି ଛୁଇଁବ? ତେଣୁ ସାଧାରଣ ଲୋକ ଛୁଇଁବା ପାଇଁ ହେଲେ ସାହିତ୍ୟରେ ଗୋଟେ ବାର୍ତ୍ତା ଦରକାର ଏବଂ ଯଦି ସାହିତ୍ୟ ନିର୍ଦ୍ଦିଷ୍ଟ ବାର୍ତ୍ତା ନାହିଁ, ତାହେଲେ ସେ ସାଧାରଣ ଲୋକଙ୍କୁ ଛୁଇଁ ପାରିବ ନାହିଁ। ମୁଁ ଗୋଟେ ଛୋଟିଆ ଘର, ମୁଁ ବହୁତ ଜାଗାରେ ବକ୍ତୃତା ଦେବା ପାଇଁ ଗଲେ କହିଛି ଯେ ଏଇ କଥାଟି ଯେ ସାହିତ୍ୟରେ ବାର୍ତ୍ତାର ଆବଶ୍ୟକତା କ'ଣ ଅଛି। କିଛି ଲୋକ କହିବେ ସାହିତ୍ୟ ହେଉଛି ଗୋଟେ ପ୍ରବଣତା, ସାହିତ୍ୟ ହେଉଛି ଗୋଟେ ନିଜକୁ ପ୍ରକାଶ କରିବାର ଗୋଟେ କାବ୍ୟିକ ଚେତନା, ତାର ଅନ୍ୟମାନଙ୍କର କି ବାର୍ତ୍ତା ଦେବା କ'ଣ ଦରକାର?
ନାଇଁ, ସେଇଟା ଭୁଲ କଥା। ଯଦି ସାହିତ୍ୟଟି କାହା ପାଇଁ ବାର୍ତ୍ତା ଦେଉନାହିଁ, ଯେମିତି ଗୋଟେ ନଦୀ ଥିବ କିନ୍ତୁ ନଦୀରେ ପାଣି ନଥିବ, ଗୋଟିଏ ମଣିଷ ଥିବ କିନ୍ତୁ ମଣିଷ ଭିତରେ ଜୀବନ ନଥିବ, ଗୋଟେ ଶବରେ ପରିଣତ ହେଇଥିବ। ଠିକ୍ ସେଇଭଳି ମୁଁ ବିଶ୍ୱାସ କରେ ଯେ ସାହିତ୍ୟଟା ଏମିତି ଗୋଟେ ଉପାଦାନରେ ଗଢ଼ା, ଯେଉଁଥିରେ ଗୋଟେ ବାର୍ତ୍ତା ନିର୍ଦ୍ଦିଷ୍ଟ ଥିବା କଥା, ଯାହାକୁ ପଢ଼ି ସାରିଲା ପରେ ଜଣେ ଭାବିବ ଯେ ନାଇଁ, ମୁଁ ଏଥିରୁ ବହୁତ କିଛି ବାର୍ତ୍ତା ପାଇଲି।